ଦର୍ଶକ ବନ୍ଧୁ, ସାରା ଭାରତବର୍ଷରେ ଏବେ ଏମିତି ଏକ ବିଚାରକୁ ଅପେକ୍ଷା କରାଯାଇଛି, ଯାହା ସମ୍ଭବତଃ ଏଥିପୂର୍ବରୁ କେବେ ଦେଖାଯାଇ ନଥିଲା ଏବଂ ଏହି ବିଚାର ହେବାକୁ ଯାଉଛି ସମଲିଙ୍ଗୀ ବିବାହକୁ ନେଇ। ସମଲିଙ୍ଗୀ କହିଲେ ଆପଣ କ'ଣ ବୁଝନ୍ତି? ମହିଳାମାନେ ମହିଳାଙ୍କୁ ବିବାହ କରିବେ, ପୁରୁଷମାନେ ପୁରୁଷଙ୍କୁ ବିବାହ କରିବେ। ଅର୍ଥାତ୍ ଗୋଟିଏ ଗୋଷ୍ଠୀ ସମଗୋଷ୍ଠୀ ସହ ବିବାହ କରିବା ଆଇନ ସ୍ୱୀକୃତ କି ନୁହଁ? ପକ୍ଷ ଏବଂ ବିପକ୍ଷ ମଧ୍ୟରେ ଏକ ଜୋରଦାର ଲଢ଼େଇ, ଯାହାକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏହି ମାମଲାକୁ ଯାଇଛି। କିନ୍ତୁ ଏହି ମାମଲାର ପରିଚାଳନା ଘଟଣା ପଛରେ ଯେଉଁ କାରଣଗୁଡ଼ିକ ରହିଛି, ତାହା ହିଁ ଏକ ପ୍ରସଙ୍ଗ ଏବଂ ଏକ ବିଶ୍ଳେଷଣର ବିଷୟ ବୋଲି ଚିନ୍ତା କରାଯାଉଛି। ପ୍ରଥମ କଥା, ଯଦି ଦେଶର ସମ୍ବିଧାନକୁ ଆମେ ଦେଖିବା, ତାହେଲେ ଏଥିରେ ଗୋଟିଏ ଦୁଇଟି ଘଟଣା ଉପରେ ଆମର ନଜର ନିଶ୍ଚିତ ମାତ୍ରାରେ ଆସିବ। ଗୋଟିଏ ହେଲା ଆର୍ଟିକାଲ 21। ଏଥିରେ ନିଜର ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସୁରକ୍ଷା, ଜୀବନରେ ନିଷ୍ପତ୍ତି ନେବାର ଅଧିକାର ଏବଂ ଜୀବନରେ ନିଜର ଗୋପନୀୟତାକୁ ବଞ୍ଚେଇ ରଖିବାର ଅଧିକାର, ତା ସହ ମୋ ନିଷ୍ପତ୍ତିରେ ମୁଁ ବିବାହ କରିପାରିବି, ଏହାର ଏକ ବ୍ୟକ୍ତିଗତ ଅଧିକାର ମଧ୍ୟ ଦର୍ଶାଯାଇଛି। ଏବେ ଏହି ଆଧାରକୁ ନେଇ ସମଲିଙ୍ଗୀ ଯେଉଁ କଥା କୁହାଯାଉଛି, ଚାରିଜଣ ସମଲିଙ୍ଗୀ ବା ଗେ ଦମ୍ପତି ବିବାହକୁ ସ୍ୱୀକୃତି ଦେବା ପାଇଁ କୋର୍ଟର ଦ୍ୱାରସ୍ଥ ହେଇଥିଲେ। ଏହାପରେ ଆରମ୍ଭ ହେଲା ବିଚାରର ମାମଲା କେଉଁ ବାଟକୁ ଯିବ। ଏହା ପୂର୍ବରୁ ମଧ୍ୟ ଆଉ ଏକ ଘଟଣା ଉପରେ ଆମେ ନଜର ପକାଇବା। ପ୍ରଥମତଃ, ସମଲିଙ୍ଗୀ ବିବାହ ସମାଜ ପାଇଁ କ'ଣ ପ୍ରଭାବ ପକାଇବ, ଏ ନେଇ ମଧ୍ୟ ଏକ ବିଶ୍ଳେଷଣ ସାମ୍ନାକୁ ଆସିଛି ଏବଂ କୁହାଯାଇଛି କି ଆଜିର ଯେଉଁଭଳି ଭାବରେ ପ୍ରଭାବ, ଆସନ୍ତା ପିଢ଼ି ପାଇଁ କେଉଁ ପ୍ରଭାବ ପଡ଼ିବ, ଏହାକୁ ଦୃଷ୍ଟିରେ ରଖି ଏହି ମାମଲାକୁ 5 ଜଣିଆ ଜଜ୍ ସମ୍ବଳିତ ଏକ ଖଣ୍ଡପୀଠ, ଯାହାକୁ ସାମ୍ବିଧାନିକ ଖଣ୍ଡପୀଠ କୁହାଯାଉଛି, ତାଙ୍କ ହାତକୁ ସ୍ଥାନାନ୍ତରିତ କରାଯାଇଛି। ଅର୍ଥାତ୍ ଯେତେବେଳେ ବି କୋର୍ଟଙ୍କ ସାମ୍ନାରେ ଏମିତି ଏକ ପ୍ରସଙ୍ଗ ଆସେ, ଯାହାର ବିଚାର ଏକ ବୈଧାନିକ ବିଚାର ହେବା ଉଚିତ, ଯୁଗାନ୍ତକାରୀ ପଦକ୍ଷେପ ହେବ ଏବଂ ଆଗାମୀ ପିଢ଼ି ପାଇଁ ଏହାର ପ୍ରଭାବ କ'ଣ ରହିବ, ଏବଂ ଏହି ମାମଲା ଏତେ ସରଳିଆ ମାମଲା ନୁହଁ ଯାହାକୁ ହଠାତ୍ ବିଚାର କରିକରି ଏକ ପ୍ରକାରର ନିଷ୍ପତ୍ତିରେ ପହଞ୍ଚାଯାଇପାରିବ। ଏ ନେଇ ମାନ୍ୟବର କୋର୍ଟ ଏକ 5 ଜଣିଆ ବେଞ୍ଚରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଶୁଣାଣି କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଏକ ସାମ୍ବିଧାନିକ ବେଞ୍ଚ, ଯେଉଁଥିରେ 5 ଜଣିଆ ବେଞ୍ଚ ନିର୍ଦ୍ଧାରିତ କରିବେ କି ଏହି ମାମଲା କେଉଁ ବାଟରେ ଯିବ ଏବଂ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯିବ ନା ନାହିଁ। ସାଧାରଣତଃ ଆମେ ଜାଣିଛେ, ଭାରତୀୟ ପରମ୍ପରାରେ ଯେଉଁ ବିବାହ ହୁଏ, ପ୍ରତ୍ୟେକ ବିବାହ କେଉଁ ନା କେଉଁ ବାଟରେ ଭାରତର ନିୟମ କାନୁନ ସହିତ ଜଡ଼ିତ। ଧରନ୍ତୁ, ହିନ୍ଦୁ ସଂସ୍କୃତି ଅନୁଯାୟୀ ହିନ୍ଦୁ ପରିବାର ମଧ୍ୟରେ ଯଦି ବିବାହ ସମ୍ପନ୍ନ ହୁଏ, ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନ୍ତର୍ଗତ ଏହା ଆସିଥାଏ। ସେଭଳି ମୁସଲିମ ସମ୍ପ୍ରଦାୟରେ ହୁଏ ଏବଂ ସେଭଳି ବିଭିନ୍ନ ସମ୍ପ୍ରଦାୟ ପାଇଁ ବିଭିନ୍ନ ପ୍ରକାରର ସାମ୍ବିଧାନିକ ନିୟମ ରହିଛି ବା ଆଇନ କାନୁନ ରହିଛି। କିନ୍ତୁ ଯେତେବେଳେ ଧର୍ମ ଆଉ ଏକ ଧର୍ମ ସହ ଯୋଡ଼ି ହେବା ପାଇଁ ପ୍ରୟାସ ଆରମ୍ଭ କରେ, ଅର୍ଥାତ୍ ଜଣେ ମୁସଲମାନ ହିନ୍ଦୁକୁ ବିବାହ କଲା, ଖ୍ରୀଷ୍ଟିଆନ ମୁସଲମାନକୁ ବିବାହ କଲା, ହିନ୍ଦୁ ଖ୍ରୀଷ୍ଟିଆନକୁ ବିବାହ କଲା, ତାହେଲେ ଏହା ଏକ ମ୍ୟାରେଜ୍ ଆକ୍ଟ, ଯାହାକୁ 1954ରେ କରାଯାଇଥିଲା, ଏହା ଅନ୍ତର୍ଗତ ଆସିଥାଏ। ଅର୍ଥାତ୍ ସ୍ପେଶିଆଲ ମ୍ୟାରେଜ୍ ଆକ୍ଟ ବା ଏକ ସ୍ୱତନ୍ତ୍ର ଆଇନ କାନୁନର ନିୟମ ରହିଛି, ଏହା ଅନ୍ତର୍ଗତ ଆସିଥାଏ। ଏବଂ ସମଲିଙ୍ଗୀମାନେ ଏହାକୁ ଆଧାର କରି କହିଛନ୍ତି କି ଏହି 1954ର ନିୟମ କାନୁନ ଅନୁଯାୟୀ ଏହାକୁ ସୁପାରିଶ କରାଯାଉ। ଏଥିପୂର୍ବରୁ ଆଉ ଏକ ଯୁଗାନ୍ତକାରୀ ଘଟଣା ଦେଖିବାକୁ ମିଳିଥିଲା, କାରଣ ଏଥିରେ ଯେଉଁ ଦୁଇଟି ବିଚାରକୁ ନିଆଯାଇଥିଲା, ଦୁଇଟି ବିଚାର ଅର୍ଥାତ୍ ସମଲିଙ୍ଗୀମାନଙ୍କର ଯୌନ ସମ୍ପର୍କ ଏହା ଏକ ଅପରାଧ କି ନୁହଁ, ଏ ନେଇ ଯେତେବେଳେ ଏକ ବିଚାର ହୋଇଥିଲା, ସେତେବେଳେ କୁହାଗଲା ଯେ ଧାରା 377 ଅନୁଯାୟୀ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବୋଲି ଗ୍ରହଣ କରାଯିବ ନାହିଁ। କିନ୍ତୁ ଏହା ଅର୍ଥ ସମଲିଙ୍ଗୀ ବିବାହ ଯେ ଆଇନର ସ୍ୱୀକୃତି ପାଇଗଲା, ଏକଥା ଭାବିବା ଭୁଲ ହେବ। ତେଣୁ ଉଭୟ ପକ୍ଷ ଏବଂ ବିପକ୍ଷର କଥାକୁ ଏଥିରେ ଚିନ୍ତା କରିବାକୁ ପଡ଼ିବ। ଯେଉଁମାନେ ଏହା ପକ୍ଷରେ ଅଛନ୍ତି, ସେମାନେ କହୁଛନ୍ତି ଏହି ବିବାହକୁ ସ୍ୱୀକୃତି ଦିଆଯାଉ, ଏହା ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ବିବାହ କରିବାର ଅଧିକାର, ବ୍ୟକ୍ତିଗତ ସ୍ୱତନ୍ତ୍ରତା ଜୀବନ ଜୀଇଁବାର ଅଧିକାର ଏବଂ ଏହା ବ୍ୟକ୍ତିଗତ ଗୋପନୀୟତା ଏବଂ ଜୀବନର ଅବଧାରଣାର ଅଭିବ୍ୟକ୍ତିର ଆଧାରରେ ଯେହେତୁ ପରିଚାଳିତ, ତେଣୁ ଏହି ହିସାବରେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଉ 1954ର ନିୟମ କାନୁନ ଅନୁଯାୟୀ। କିନ୍ତୁ ଅନ୍ୟପଟେ ସରକାର କହନ୍ତି ଯେ ଆଜିର ଏହି ଯେଉଁ ନିଷ୍ପତ୍ତି, ଏହା ଭବିଷ୍ୟତରେ କେଉଁ ପ୍ରଭାବ ପକାଇବ? କାରଣ ସରକାରଙ୍କର କହିବା କଥା ହେଲା ଯେ ଭାରତୀୟ ପରିବାର ଏକକ ଧାରଣାର ପରିପନ୍ଥୀ। ଅର୍ଥାତ୍ ଭାରତୀୟ ଧାରଣାରେ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପିଲାମାନଙ୍କୁ ବୁଝାଇଥାଏ। ସ୍ୱାମୀ ଜଣେ ପୁରୁଷ ଏବଂ ସ୍ତ୍ରୀ ଜଣେ ନାରୀ ହୋଇଥାନ୍ତି। ସେମାନଙ୍କଠାରୁ ଯେଉଁ ସନ୍ତାନ ସନ୍ତତି ଉତ୍ପନ୍ନ ହୁଅନ୍ତି, ସେମାନେ ଜୈବିକ ପିତା ଏବଂ ଜୈବିକ ମାତାର ଦାୟିତ୍ୱ ନିର୍ବାହ କରିଥାନ୍ତି ଏବଂ ପିଲାମାନେ ପିତାମାତାଙ୍କ ଦ୍ୱାରା ଲାଳିତ ପାଳିତ ମଧ୍ୟ ହୋଇଥାନ୍ତି। ତେଣୁ ସମଲିଙ୍ଗୀ ବିବାହରୁ ଏଭଳି ପରିବାର ଗଠନ ସମ୍ଭବ କି? ଆଜି ଯେଉଁମାନେ ବିବାହ ପାଇଁ ଦାବି କରୁଛନ୍ତି, ଆସନ୍ତାକାଲି ସେମାନେ ଛୁଆମାନଙ୍କ ପାଇଁ ମଧ୍ୟ ଦାବି କରିବେ, ଆମେ ଛୁଆ କରିବୁ ବା ଛୁଆ ରଖିବାର ଅଧିକାର ବା ଛୁଆକୁ ଆମେ ଆପଣେଇବାର ଅଧିକାର ପ୍ରାପ୍ତ ପାଇଁ ସେମାନେ ପୁନର୍ବାର କୋର୍ଟ ଆସିବେ ଏବଂ ଏହା କେଉଁଭଳି ଏକ ଧାରଣାକୁ ଭବିଷ୍ୟତରେ ଜନ୍ମ ଦେବ? ସରକାରଙ୍କର ଏ ନେଇ ଏକ ଚିନ୍ତା ରହିଛି, ଯାହାକୁ କୋର୍ଟକୁ ସରକାର ଜଣାଇବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ କୋର୍ଟର ନଜରରେ ଏହା ଏକ ଏମିତି ବିଷୟ ଯାହା ଆଜିର ପ୍ରଭାବ ଆସନ୍ତା ପିଢ଼ି ପାଇଁ ପଡ଼ିବାକୁ ଯାଉଥିବା ଦୃଷ୍ଟିକୋଣରୁ ଏହାକୁ ଏକ 5 ଜଣିଆ ବେଞ୍ଚର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଶୁଣାଣି ହେବା ପାଇଁ ଛାଡ଼ି ଦେଇଛନ୍ତି କୋର୍ଟ, ଯେଉଁଥିରେ ଏହାକୁ ସାମ୍ବିଧାନିକ ବେଞ୍ଚ ବୋଲି ମଧ୍ୟ କୁହାଯାଉଛି। ଏହି ବେଞ୍ଚରେ ହିଁ ଆସନ୍ତା ଏପ୍ରିଲ ମାସ 18 ତାରିଖରେ ଏହାର ବିଚାର ହେବାକୁ ଯାଉଛି ଏବଂ ଯେଉଁ ବିଚାର ସମସ୍ତ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଲୋକମାନେ ଜାଣିପାରିବେ। ଏଥିରେ ପକ୍ଷ ବିପକ୍ଷରେ ଯେଉଁମାନେ ଯୁକ୍ତି କରିବେ, ସେ ଯୁକ୍ତି କେମିତି ହେବ ଏବଂ ଭାରତର ଜନତାମାନେ ସିଧାସଳଖ ଏହି ବେଞ୍ଚର ଯେଉଁ ବେଞ୍ଚ ପରିଚାଳନା ବା ପକ୍ଷ ବିପକ୍ଷର ଶୁଣାଣି, ଏହା ଉପରେ ଦିଆଯାଉଥିବା ଦଲିଲ, ଏହା ଉପରେ ଦିଆଯାଉଥିବା ବିତର୍କ ଆଦି ଇତ୍ୟାଦିକୁ ସିଧାସଳଖ ଜାଣିବେ। କାରଣ ସମସ୍ତଙ୍କୁ ଜାଣିବାର ଅଧିକାର ଅଛି। ଏହା ଏକ ବ୍ୟକ୍ତିଗତ ଜୀବନର ପ୍ରସଙ୍ଗ। ପୁନଶ୍ଚ ଏହା ପଛରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ତର୍କକୁ ଦେଖାଯାଇଛି। ପ୍ରଥମ କଥା ହେଲା କି ଧରାଯାଉ ଏକ ସମଲିଙ୍ଗୀ ଦମ୍ପତିଙ୍କର ବିବାହ ହୋଇଗଲା। ହେଇଗଲା ପରେ ଯଦି ଆସନ୍ତାକାଲି ଏହାର ଛାଡ଼ପତ୍ର ହୁଏ, ତାହେଲେ ଭରଣ ପୋଷଣ କିଏ କାହାକୁ ଦେବ? ଏ ଏକ ବିରାଟ ପ୍ରଶ୍ନବାଚୀ। କାରଣ ସାଧାରଣତଃ ଯେତେବେଳେ ବିବାହ ବିଚ୍ଛେଦ ଘଟିଥାଏ, ସ୍ୱାମୀ ସ୍ତ୍ରୀକୁ ଭରଣ ପୋଷଣ ଦେଇଥାନ୍ତି ବା ସେଇ ଆଧାରରେ ଅନେକ କିଛି ଆଇନ ରହିଛି। କିନ୍ତୁ ଏଠାରେ ଏହି ଆଇନକୁ ପରିଚାଳନା କରିବା ବ୍ୟାପକ ମୁସ୍କିଲ ହେବ। ଏବଂ ଯଦି ବି କୌଣସି ବାଟରେ ସେମାନେ ଏକ ଛୁଆକୁ ପୋଷଣ କଲେ, ଏମିତି ବି ଗର୍ଭରୁ ଛୁଆ ହେବାର ସମ୍ଭାବନା ତ କମ୍। ଏହା ପାଇଁ ଯେଉଁ ବିକଳ୍ପ ବାଟରେ ଯଦି ବି ଏକ ସନ୍ତାନ ସେମାନେ ପ୍ରାପ୍ତ କଲେ, ଏହି ସନ୍ତାନର ମାନସିକତା କେମିତି ହେବ? ଆଗକୁ ଚାଲି ଏହି ସନ୍ତାନ କେମିତି ଭାବରେ ନିଜର ମାନସିକ ବିକାଶ ପାଇଁ ସଂଘର୍ଷ କରିବ? ଏମିତି ଅନେକ ପ୍ରଶ୍ନ ଏହି ବିବାହକୁ ନେଇ ଜଡ଼ିତ ରହିଛି, ଯାହା ପାଇଁ ସରକାର ଚିନ୍ତିତ। କାରଣ ଆଜି ପର୍ଯ୍ୟନ୍ତ ସାମାଜିକ ଧାରାରେ ସ୍ୱାମୀ ଏବଂ ସ୍ତ୍ରୀର ଯେଉଁ ଭୂମିକା ରହିଛି, ଏହାକୁ ବଦଳି ଦିଆଯାଇ ଧରାଯାଉ ସ୍ୱାମୀ ସ୍ୱାମୀ ଏବଂ ସ୍ତ୍ରୀ ସ୍ତ୍ରୀ ମଧ୍ୟରେ ଯଦି ବିବାହ ହୁଏ, ତାହେଲେ ଏହାର ପରବର୍ତ୍ତୀ ରୂପରେଖ କେମିତି ହେବ? ଏଇଭଳି ଏକ ବିଶାଳ ପ୍ରସଙ୍ଗ ଯେତେବେଳେ କୋର୍ଟ ସାମ୍ନାକୁ ଆସିଛି, ସେତେବେଳେ ସମ୍ବିଧାନ ପୀଠକୁ ଏହି ସମଲିଙ୍ଗୀ ବିବାହ ମାମଲାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆସନ୍ତା ଏପ୍ରିଲ 18 ତାରିଖରେ ଏକ ସାମ୍ବିଧାନିକ ପୀଠ ଏହାକୁ ଶୁଣାଣି କରିବା ପାଇଁ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ସିଧାସଳଖ ଏହାର ଲାଇଭ୍ ଷ୍ଟ୍ରିମିଂ, ଅର୍ଥାତ୍ ସୁପ୍ରିମକୋର୍ଟ ୱେବସାଇଟ୍ ଏବଂ ୟୁଟ୍ୟୁବରେ ଏହି ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗକୁ ଚାଲି ସରକାର ତ ଏହାକୁ ଭାରି ମାତ୍ରାରେ ବିରୋଧ କରୁଛନ୍ତି। କାରଣ ସରକାର କହିବା କଥା ହେଲା, ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜୀବନରେ ସରକାର କେବେ ହସ୍ତକ୍ଷେପ କରନ୍ତି ନାହିଁ। ନାଗରିକଙ୍କ ବ୍ୟକ୍ତିଗତ ସ୍ୱାଧୀନତାକୁ ସରକାର କେବେ ବି ପରିଚାଳନା ମଧ୍ୟ କରନ୍ତି ନାହିଁ। କିନ୍ତୁ ବିବାହ ଏବଂ ଅନୁଷ୍ଠାନ ପ୍ରସଙ୍ଗ ଯେତେବେଳେ ଏହି ଘଟଣା ସହ ଜଡ଼ିତ ହୋଇ ଉଠୁଛି, ସେହି ସମୟରେ ଏହା ଏକ ନୀତିଗତ ପ୍ରସଙ୍ଗ ହେଉଛି ଏବଂ ଏହା ଠିକ୍ କଥା। କାରଣ ପ୍ରତ୍ୟେକ ବିବାହ ଆଇନ କାନୁନ ସହ ଜଡ଼ିତ ଏବଂ ଯଦି ଗୋଟିଏ ଧର୍ମ ଆଉ ଗୋଟିଏ ଧର୍ମ ସହ ବିବାହ ହେଲା, ଆଉ ଏକ ଆଇନ ମଧ୍ୟ ଏହା ପାଇଁ ରହିଛି। ତେଣୁ ନୀତିଗତ ପ୍ରସଙ୍ଗ ଏହା ନିଶ୍ଚିତ ମାତ୍ରାରେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରି ସମଲିଙ୍ଗୀ ବିବାହକୁ ନ୍ୟାୟିକ ମାନ୍ୟତା ଦେବା ପାଇଁ ବିରୋଧ କରୁଥିବା ବେଳେ ଗେ ଦମ୍ପତି ଯେହେତୁ କୋର୍ଟର ଆଶ୍ରୟ ନେଇଛନ୍ତି, ତେଣୁ ଏହା ଏକ ଆଗାମୀ ଭବିଷ୍ୟତ ବା ଆଗାମୀ ପିଢ଼ି ପାଇଁ ଏକ ବିରାଟ ପ୍ରସଙ୍ଗ ହୋଇଥିବାରୁ ଏହାକୁ ଏକ ସ୍ୱତନ୍ତ୍ର ସାମ୍ବିଧାନିକ ପୀଠ ଶୁଣାଣି କରିବା ପାଇଁ ନିଷ୍ପତ୍ତି କରିଛି। ତେଣୁ ଆଗାମୀ ଏପ୍ରିଲ 18 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ପ୍ରକୃତରେ ଏହି ନୀତିଗତ ନିଷ୍ପତ୍ତି କେଉଁ ବାଟରେ ପରିଚାଳିତ ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।